ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍କୁ। ତ ଫ୍ରେଣ୍ଡସ୍, ଏବେ ଏବେ ବହୁତ ବଡ଼ ଖବର ସାମ୍ନାକୁ ଆସିଛି ଯେ ପବଜି ଇଣ୍ଡିଆରେ ବ୍ୟାନ୍ କରାଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସବିଶେଷ ତଥ୍ୟ, କ'ଣ ପାଇଁ ଇଣ୍ଡିଆରେ ପବଜି ବ୍ୟାନ୍ ହେଇଛି ଏବଂ ଆଉ କେଉଁ କେଉଁ ଆପ୍ ଇଣ୍ଡିଆରେ ବ୍ୟାନ୍ କରାଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏ ଭିଡ଼ିଓରେ। ଚୀନ ସହ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ବୁଧବାର ଦିନ ନରେନ୍ଦ୍ର ମୋଦି ନିଜେ ଲୋକପ୍ରିୟ ଆପ୍ ପବଜି ସମେତ 118ଟି ଚୀନ ମୋବାଇଲ ଆପ୍କୁ ନିଷିଦ୍ଧ କରିଛନ୍ତି। ବୁଧବାର ଦିନ ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ଏହି ନିଷ୍ପତ୍ତି ଗ୍ରହଣ କରିଛି। ବିଦ୍ୟା ମନ୍ତ୍ରଣାଳୟ କହିଛି, ଭାରତର ସାର୍ବଭୌମତ୍ୱ ଏବଂ ଅଖଣ୍ଡତା, ଭାରତର ପ୍ରତିରକ୍ଷା ଓ ରାଷ୍ଟ୍ର ଏବଂ ସର୍ବସାଧାରଣର ଶୃଙ୍ଖଳା ନିରାପତ୍ତା ପ୍ରତି ବିପଦ ଥିବା କାର୍ଯ୍ୟକଳାପରେ ଲିପ୍ତ ଥିବାରୁ ସମ୍ପୃକ୍ତ ଆପ୍ଗୁଡ଼ିକୁ ନିଷିଦ୍ଧ କରାଯାଇଛି। ଏହି ପଦକ୍ଷେପ କୋଟି କୋଟି ଭାରତୀୟ ମୋବାଇଲ ଓ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସ୍ୱାର୍ଥ ସୁରକ୍ଷିତ ରଖିବ। ଭାରତୀୟ ସାଇବର ସ୍ପେସ୍ର ନିରାପତ୍ତା, ସୁରକ୍ଷା ଏବଂ ସାର୍ବଭୌମତ୍ୱକୁ ସୁନିଶ୍ଚିତ କରିବା ହେଉଛି ଏହି ପଦକ୍ଷେପର ଲକ୍ଷ୍ୟ। ମନ୍ତ୍ରାଳୟ ଆହୁରି ମଧ୍ୟ କହିଛି ଯେ ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ ପ୍ଲାଟଫର୍ମରେ ଉପଲବ୍ଧ କେତେକ ମୋବାଇଲ ଆପ୍ର ଦୁରୁପଯୋଗ ହେଉଥିବା, ବ୍ୟବହାରକାରୀଙ୍କ ଡାଟା ଚୋରି ହୋଇ ଭାରତ ବାହାରେ ଅବସ୍ଥିତ ସର୍ଭରକୁ ସ୍ଥାନାନ୍ତର ହେବା ରିପୋର୍ଟ ସମେତ ଅନ୍ୟାନ୍ୟ କେତେକ ଉତ୍ସରୁ ଅନେକ ଅଭିଯୋଗ ଆସିଥିଲା। ଏହାକୁ ବିଚାରକୁ ନେଇ ଏହିପରି ନିଷ୍ପତ୍ତି ନିଆଯାଇଛି। ଏଠାରେ ସ୍ମରଣ କରାଇ ଦିଆଯାଇପାରେ ଯେ ଜୁନ୍ ମାସରେ ମଧ୍ୟ ଭାରତରେ ଟିକଟକ୍, ୟୁସି ବ୍ରାଉଜର ଏବଂ ୱିଚାଟ୍ ସମେତ ଅଧିକାଂଶ ଚୀନ ଆପ୍ ସମେତ 95ଟି, ସରି, 59ଟି ମୋବାଇଲ ଆପ୍ ନିଷିଦ୍ଧ କରାଯାଇଥିଲା। ଏବେ ପବଜିକୁ ବ୍ୟାନ୍ କରାଯାଇଛି। I Hope କି ଯାହା ବି ସରକାର ନିଷ୍ପତ୍ତି ନେଇଛନ୍ତି, ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି, କାହିଁକିନା ଆଜିକା ଯୁବବର୍ଗ ଏଇସବୁ ଗେମ୍ ଖେଳିବା ଦ୍ୱାରା ବହୁତ ବି ଟାଇମ୍ ୱେଷ୍ଟ କରୁଥିଲେ, ଯାହାଫଳରେ କି ସେମାନେ ଦୁନିଆ ସହିତ କୌଣସି ସମ୍ପର୍କ ନଥିଲା ଏବଂ ସେମାନଙ୍କ ଟାଇମ୍ ୱେଷ୍ଟ ହେଉଥିଲା, ସେମାନଙ୍କ କ୍ୟାରିୟର ପ୍ରତି ମଧ୍ୟ।